ରାସ୍ତା ପାଇଁ ହିନସ୍ତା ହେଉଛନ୍ତି ପାଞ୍ଚ ଗୋଟି ଗ୍ରାମର 1200 ଜନସାଧାରଣ। ଖାଲଖମାରେ ପରିପୂର୍ଣ୍ଣ ରାସ୍ତା ଉପରେ ଜମି ରହୁଛି ଆଣ୍ଠୁଏ ପାଣି। ନା ଯାଇପାରୁଛି 108 ଆମ୍ବୁଲାନ୍ସ, ନା ଯାଇପାରୁଛି ଅଟୋ। ସାଧାରଣ ଜୀବନଯାତ୍ରା ହେଉଛି ବ୍ୟାହତ। ଏ ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ ଅଦ୍ୟାବଧି କୌଣସି ଠୋସ୍ ପଦକ୍ଷେପ ନେଇନାହିଁ ସ୍ଥାନୀୟ ପ୍ରଶାସନ। ଯାହାକି ଆଜି ବୁରୁସାହି, ମିଟୁଗୁଳି, ଗୁଡ଼ିଆ ସାହିର ଗ୍ରାମବାସୀମାନେ ଏକାଠି ହୋଇ ନିଜେ ରାସ୍ତା ନିର୍ମାଣ କରିବା ଉଦ୍ଦେଶ୍ୟରେ ଆଗେଇ ଆସିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁରୁସାହି, ଗୁଡୁଆସାହି, ମିଟୁଗୁଳି, ଚଣ୍ଡୀବସ୍ତ୍ର ଓ ତିଳାବାଡ଼ି ଗ୍ରାମକୁ ସଂଯୋଗ କରୁଥିବା ଏହି 4 କିଲୋମିଟର ରାସ୍ତାଟି ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଯଥା ପୂର୍ବଂ ତଥା ପରଂ ଅବସ୍ଥାରେ ରହିଛି। ତେଣୁ ଆଜି ଏହି ପାଞ୍ଚ ଗୋଟି ଗ୍ରାମବାସୀ ଏକତ୍ରିତ ହୋଇ ନିଜେ ଗାଁରେ ଚାନ୍ଦା କରି ରାସ୍ତା ମରାମତି ଉଦ୍ଦେଶ୍ୟରେ ଆଗେଇ ଆସିଛନ୍ତି। ଆଜି ଟ୍ରାକ୍ଟର ଯୋଗେ ନିଜେ ମାଟି ଆଣି ରାସ୍ତାରେ ପକାଇ ରାସ୍ତା ମରାମତି କରିଛନ୍ତି ଗ୍ରାମବାସୀ। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଗ୍ରାମବାସୀ।
ତା ପଇସା ଖର୍ଚ୍ଚ କରିକିରି କାମ ଟ୍ରାକ୍ଟର ଆଣିକି କାମ କରାଉଛୁ। ତାପରେ ସରକାର ଯେତେ ଜଣେଇଲେ ମଧ୍ୟ ସରକାର ତ ଆମ କଥା ଶୁଣୁନାହାନ୍ତି। କିନ୍ତୁ ଯଦି ସରକାର କିଛିଟା ଯଦି ପଇସା ପତ୍ର ଲଗାଇଲେ ସୁବିଧାରେ ଆମେ ଯିବା ଆସିବା କରିପାରନ୍ତୁ କିମ୍ବା ଅଟୋ ଫଟୋ ଆମ ସାହିକି ଗାଁକୁ ଆସିପାରନ୍ତା, କିନ୍ତୁ ଆମେ ଟିକେ ସୁରକ୍ଷାରେ ରହନ୍ତୁ।
କେତେ ସଫା ଅଛି, କେତେ ସୁତୁରା ଅଛି, କେତେ ଭଲ ମନ୍ଦରେ କାମ ହେଇଛି, ଏଇଟା ପୁରା କ୍ଲିଅର ଜଣାପଡ଼ୁଛି। ଯାହାଫଳରେ କି ଆମେ ବର୍ତ୍ତମାନ କିଛି ନ ହେଇପାରିବା ମଧ୍ୟରୁ ଆମେ ନିଜେ ଆଜି କିଛିଟା ଲୋକ ପଇସା ଖର୍ଚ୍ଚ କରି ହାତରୁ ଟ୍ରାକ୍ଟର ଭଡ଼ାକୁ ଆଣିକି ଆମେ କାମ କରୁଛୁ। ଏଇଟା ହିଁ ଆମ ସରକାରଙ୍କର ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଇଏ ମାନେ ଯେଉଁଟା ଦେଖାଯାଉଛି ପୁରା କ୍ଲିଅର। ଆଉ କେଉଁଠି କ'ଣ ହେଇଛି ସେଇଟା ତ ଆମେ କହିପାରୁନୁ, ଏତେ ଅଭିଜ୍ଞତା ନାହିଁ ଆମର। ଆମେ ଯେଉଁଟା ଆମ ସାମ୍ନାରେ ଅଛି, ଆମେ ସେଇଟା ହିଁ କହୁଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।